ହ୍ୟାଲୋ।
ହରିଓମ।
ଖାଲି କଥା ଚୁଗଲି କଲ ନା ହରେ ବାବୁ।
ହରିଓମ।
ହଁ, ବତର ବତର।
ହରିଓମ।
ହଁ।
ଆଜ୍ଞା, ଯେନ୍ ଜାଗାରେ ବାଦ ତର୍କ ହେସି, ଯେନ୍ ଜାଗାରେ ହରି କଥା ଯେନ୍ ହଉଥିବା, ସେନେ ବାଦ ତର୍କ କଲେ ଭଗବାନ ବିରାଜମାନ ନାଇଁ କରନ୍।
ହଁ। ହଁ।
ଆମେ ବାଦ ତର୍କ ନାଇଁ ହେବା।
ହଁ।
ମୁଇଁ କହିଥିଲି ରାବଣ ଶିବ ପାର୍ବତୀ ନୃତ୍ୟ ତାଣ୍ଡବ କହିଥିଲି। ସେ ବାଦ୍ୟ ନାଇଁ ନ ବୋଇଲ ଆର୍ ତମନେ ନାଇଁ ନ ବୋଇଲ।
ହଁ।
ନାଇଁ ଜାଣିଥିଲେ ଆବା।
ସେ ବାଦ୍ୟ ମୁଇଁ ଦେମି ଆର୍ ଆଜ୍ଞା ମାନେ କହିବେ ବିଲ ଆର୍ ତମେ ତାରା ଦାଦା କହିବ ବୋଇଲେ ମୁଇଁ ବହି ଦେଖାମି।
ଏତ୍କି ଦୂର କେ ନାଇଁ ଯା ବାବୁ ନାଇଁ।
ଏକ ଗଲା। ମୁଇଁ ଆର୍ ଗୋଟେ ତମକୁ ପ୍ରଶ୍ନ କରମି ଯେ ବାଦ୍ୟ ଦେଇ ସାରସି, ତାପରେ ଖାଲି ପ୍ରଶ୍ନ କଲେ ନା ହୁଏ।
କେନ୍ଟା? ସାରିଲା ପରେ। ହଁ, ଚାଲୁ ଚାଲୁ।
ଏମନ୍ତ ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ବାୟକର ପ୍ରଥମ ଶ୍ଲୋକ କେନ୍ତା?
କେନ୍ତା?
ବାୟକର ପ୍ରଥମ ଶ୍ଲୋକ କେନ୍ତା?
କେନ୍ତା?
ପ୍ରଥମେ ହେଟା ଜାନବାର ଅଛି।
ହଁ।
ହେ ଝାଡ଼ପେଚାକେ ଦେଖ କେନ୍ତା ହଉଛି ଯେ।
ହେ ବାବୁ, ହେଟା ଛାଡ଼ି ଦିଅ ଗା। ହେତା ନାଇଁ ତମର।
ସେ ତ ଗୋଟେ ଗାୟକଟେ, ମତେ କାହାଲେ ଏନ୍ତା ମୁହଁ ମଲ କହୁଛି।
ହଁ, ଯିବା ତାର କାମ ହେଟା କରବା ନାଇଁ ସେ।
ବାୟକ କରୁ, ତାର ଦକ୍ଷତା ଅଛି, ବାୟକ କରୁ।
ହେଟା ତାର କାମ ହେ। ଖାଲି ମୋଡ ନାଇଁ, ପେଟଟା ବି ତାର କାମ କରୁଛେ ନାଇଁ।
ପେଟ ବୋଲେ କାମ କରୁଛି କା ହେନ୍ତା କା?
ହଁ, ଦୁସରା କାମ ଚାଲି ଚାଲୁ ଚାଲୁ।
ଏ ବନ୍ଧ, ପ୍ରଶ୍ନ କାଣା କହିବା?
ହଁ। କାଁ ହଉଛେ?
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ।
ବସୁନ୍ଧରୀ।
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ।
ବସୁନ୍ଧରୀ।
ଦ୍ୱିତୀୟ ଦଣ୍ଡବତ ଚୈବ ଶ୍ରୀ ଗୁରୁ ପରମେଶ୍ୱର।
ହଁ।
ତୃତୀୟ ଖୁଲନ୍ଦରସ୍ତ, ଚତୁର୍ଥ ତନ୍ମଧ୍ୟ ନାମ।
ନାମ।
ପଞ୍ଚମେ ଗାୟନ ତଥା ଷଷ୍ଠମେ ଗୋବିନ୍ଦ ନାମ।
ନାମ।
ଷଷ୍ଠମେ ମୁଖମାର୍ଜନମ।
ହଁ।
ଅଷ୍ଟମେ ଯୋଗ ହସ୍ମତ, ନବମେ ବାଜନ ତଥା ଦଶମେ ମୂର୍ଚ୍ଛନ ଦ୍ରବ୍ୟ। ବାଦ୍ୟ ତାଲମ ପ୍ରକାଶିତମ ରୂପମ ଗୋସ୍ୱାମୀ ତୁଳସୀତା।
ହଁ।
ବାବୁରେ, ହଁ ଗୁରୁ, ଏଟା କିଏ ନା ଲେଖି?
ହଁ।
ତୁଳସୀ ଦାସ ଲେଖିଛନ୍।
ହଁ।
ହଁ, କବି ପ୍ରମାଣ ଦେଇ ଦେଇ ଆମେ ଶ୍ଲୋକ ମାରସୁ।
ହଁ, ଚାଲୁ ଚାଲୁ ଚାଲୁ, ସମୟ ବେଶୀ ନାଇଁ ନୁହେଁ।
ହଁ, ଏ ବିଲେ କେନ୍ତା ଅଛି?
ହଁ।
ଧିକ ଧିକ ରତା କିଡନ୍ତି ତା କିଡନ୍ତା ଚଣ୍ଟା ଘଣ୍ଟା ବାୟତ ମୃଦଙ୍ଗ ତ୍ରିଘିଟା ତ୍ରଥେଇ ସାକୃତିନ୍ଦା ଆଦ୍ୟ ବସୁଦ୍ଧା ଦେବୀ ନାଗ ମାତା ନମସ୍ତୁତେ।
ତୁରନ୍ତ। ହେ। ନମସ୍ତୁତେ।
ମନ୍ତ ପ୍ରଥମେ ମାଟି ମାତେ ଦଣ୍ଡବତ କର୍ମା, ମାନେ ପ୍ରଣାମ କର୍ମା, ତାପରେ ଗୁରୁଜନ ମାନଙ୍କୁ ପ୍ରଣାମ କର୍ମା।
ହଁ। ହଁ। କେବଳ। ହଁ।
ହଁ, ଆସବା ବାଦ୍ୟ।
ଆସो।
ସେ ଆଜ୍ଞା କହିଥିଲେ ଡିଡି ମାଲିଆ ରାମପୁରିଆ ତାଙ୍କର ବାଦ୍ୟ ମାନେ ଦେମି, ଘାତ ବାଦ୍ୟ।
ହଁ।
ଚାଲୁ ଚାଲୁ।
ଆସବା।
ତତ। ତତ।
ଆର୍ ବସି ଦେଖୁଥା, ଡଗ ଡଗ ଦେଖୁଥିବା।
ଚାଲୁ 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 ଚାଲୁ।
କେନ୍ତା ଅଛି?
ନମସ୍ତୁତେ, ନମସ୍ତୁତେ, ସ୍ତୁତେ। ତତ।
ହଁ ଗୁରୁ, ମୁଇଁ କହିଥିନି
ହଁ।
କେନ୍ଟା?
ଶିବ ପାର୍ବତୀ ନୃତ୍ୟ ତାଣ୍ଡବ।
ହଁ।
ଟିକେ କେରେ ହୋ ଆଜ୍ଞା ମାନେ ଜାନୁନ୍।
ହଁ, ଇଆଡ଼େ।
ମୁଇଁ କହିଥିନି ଆଜ୍ଞା ମାନେ ଶିବ ପାର୍ବତୀ ନୃତ୍ୟ ତାଣ୍ଡବ, ସେଟା ନାଇଁ କହିପାରିଲେ,
ହଁ।
ବିଲକୁଲ ନାଇଁ ନ ସେଟା।
ସେଟା ନାଇଁ ନ ବୋଇଲେ ବୋଲେ ବହି ଦେଖାମି ଆହୁରି।
ତମେ ଯେନ୍ଟା ନାଇଁ ଦେଖି ସେଟା ନାଇଁ ନ କାହିଁ ଆରୁ।
ହଁ ଆଜ୍ଞା।
ହଁ।
ତାପରେ ବଜାବ ରାବଣ କୃତ୍ୟ ଶିବ ତାଣ୍ଡବ।
ହଁ।
ମୁଇଁ କହିଦଉଛେ, ମୁଇଁ ଯେନ୍ ପ୍ରଶ୍ନ କରିଥିନି ସେ ତାର ଉତ୍ତର ଟିକେ ମୁଇଁ କହିଦଉଛେ। ଦେଖ ଭାଇ, ଶିବ ପାର୍ବତୀ ନୃତ୍ୟ ତାଣ୍ଡବ।
ହଁ।
ବମ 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 ଶ୍ରୀ ଶିବ ତାଣ୍ଡବ ନୃତ୍ୟ ବିହାରୀ।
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 ବମ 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 ଶ୍ରୀ ଶିବ ତାଣ୍ଡବ ନୃତ୍ୟ ବିହାରୀ।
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 ପାର୍ବତୀ ସଙ୍ଗେ ଘେନନ୍ତି କେରି, ପାର୍ବତୀ ସଙ୍ଗେ ଘେନନ୍ତି କେରି।
କେରି।
ଏ।
ମନ୍ଦିର ପାନେ ଭୋଲାନାଥ ହଇଲେ ଭୋଲ।
ହଁ,
ଧିମି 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 ମୃଦଙ୍ଗ ମଙ୍ଗଳ।
ମଙ୍ଗଳ।
ପାର୍ବତୀ ନାଚନ୍ତି ଉନ୍ମାଦେ ଶିବଙ୍କ ଉପରେ।
ହଁ।
ଲଜ୍ଜା ବିବସନ ସଞ୍ଜୁ ପଚି ପରିହରେ।
ଚା।
ଡମ୍ବରୁ ବାଜନ ନୂପୁର ଶବ୍ଦ, ଋଣ ଝୁଣ ବାଜେ ଧମ ଧମ ପାଦ।
ଚା।
ହରି ଗୌରୀଙ୍କ ମିଲନ କିଏ କହି ପାରିବ ତାଙ୍କରି ଆଲିପ ଯେସନ।
କାହିଁ ଜାନବ ଏଇଟା ବଲ? ଇହାନେ ଦେଖ ନା କେତେ କେତେ କିସମର ଚଷମା ବେଲ ବାହାରବା ଇହାନେ ଯେ।
ଦେବତା ମାନେ ବୋଲେ ଲଜ୍ଜା ହେଇ ଯାଉଛନ୍। ହଁ କରୋ। ହଁ, ବଜାମା ବଜାମା ଆଜ୍ଞା।
ଦେଖୁଛ କିଛି ଅଂଶ ଗୁରୁମାନଙ୍କଟା ହେଇପାରବା।
ଜାନିଛ ବୋଲେ ରାବଣ କୃତ୍ୟ ଶିବ ତାଣ୍ଡବ ବଜାବ।
ହେଲା ବେଶୀ ନାହିଁ।
ଏ ବାବୁ, ଯେନକେ ଯେନ୍ ଲେଗା ଆସିଛୁ ସେ କଥା ଟିକେ ଟିକେ ଗାବାର କହିବାର ଆମର ହଉଛି ପ୍ରଥମ କର୍ତ୍ତବ୍ୟ।
କେନ୍ତା ଆସିଲା? ଏ ବାବୁ, ଦେବ ଦେବ ମହାଦେବଙ୍କୁ ଆମେ ଜଳ କାଁକରେ ଅର୍ପଣ କରୁଛୁ? ଜଳ ଅର୍ପଣ କରବାର କାରଣଟା କେଭୁ ଆସିଲା? ଏ ପିଲେ, କେନ୍ତା ଆସିବା? କିଏ କାହାକେ ପଚାରିଲେ କେନ୍ତା କହୁଛନ୍ ବାବୁ ପୁରାଣ ମତରେ? ଆରେ ହର୍ଷ ମନେ ଏକ ଦିନେ କୈଳାସ ପୁରରେ।
ଆଜ୍ଞା ଏଇନା ନାଚି ବୋଲି ଆଉଥିବା ପାଛେ
ଏ ବାବୁ, ଦେବ ଦେବ ମହାଦେବ ହଉଛନ୍ ତ୍ରିକାଳଦର୍ଶୀ ବାବୁ। କୈଳାସ ପର୍ବତରେ ବସିଛନ୍, ମାତା ପାର୍ବତୀ ପାଦ ସେବା କରୁଛନ୍। ଆର୍ କାଁ ବୋଲଛନ୍? ଆରେ ପାର୍ବତୀ ଯେ ପଚାରନ୍ତି ପ୍ରଭୁ ମୁଖ ଚାହେଁ। ହେ ଦେବ ଦେବ ମହାଦେବ, ତୁମର ଭକ୍ତମାନେ ପ୍ରତ୍ୟେକ ମାସରେ ଶିବ ମନ୍ଦିରକେ ଯାଉଛନ୍, ତମର ମୂଳରେ ଜଳ ଅର୍ପଣ କରୁଛନ୍। ଜଳ ଅର୍ପଣ କରବାର କାରଣଟା କାଣା ମହାପ୍ରଭୁ? ତମକୁ ଅଲଗା କାଣା ଦେଲେ ବି ତ ସନ୍ତୁଷ୍ଟ ହେସ, ଜଳଟା ତମର ଦେହ କାଁ କରି ଲାଗୁଛି? ଜଳ ରାଖି କଲେ କେନ୍ ପୁଣ୍ୟ ପାଉଛନ୍, ଏଇଟା ପଚରଉଛନ୍ ବାବୁ। ଦେବ ଦେବ ମହାଦେବ କହିଲେ, ଏ ବିଲେ, ଆରେ ଶୁଣ ଗୋ ସତୀ ତୋ ସଚିତେ ମୋର ଲୀଳା କହିବି ତୋତେ। ତ ବାୟକ ବାବୁ, ମୋର ଲୀଳାଟା କେନ୍ତା କରି ବିକାଶ ହେଲା ଯା ବୋଲି କହିଲେ ବାବୁ। ଏ ପିଲେ, ଆରେ ଧରା ଧାମେ ଥିଲା ଜଳମୟ ହୋଇ, ଧରା ଧାମ ଥିଲା ଜଳମୟ ହୋଇ। ଏ ବାବୁ, ଇ ଧରା ଧାମଟା ଜଳମୟ ହୋଇକରି ଥିଲା। ଆରେ ନଥିଲେ ଟି ଚନ୍ଦ୍ର ତାରା, ନଥିଲେ ଟି ଚନ୍ଦ୍ର ତାରା, ନଥିଲେ ଟି ଚନ୍ଦ୍ର ନଥେ ତାରା ନଥେ, ବିଶ୍ୱ ବ୍ରହ୍ମାଣ୍ଡ ଜଳାଣ୍ଡବ ହେଇକି ଥିଲା। ଆରେ ସେହି ଜଳାଣ୍ଡବ ମଧ୍ୟେ, ସେହି ଜଳାଣ୍ଡବ ମଧ୍ୟେ ଥିଲା ମୋର ଲିଙ୍ଗ। ଗୋପ୍ରିୟ, ବିଶ୍ୱ ବ୍ରହ୍ମାଣ୍ଡ ଜଳାଣ୍ଡବ ଥିଲା, ନା ଚନ୍ଦ୍ର ଥିଲେ, ନା ତାରା ଥିଲେ, ନା ମହିମଣ୍ଡଳ ପାତାଳପୁର ଥିଲା, କେବଳ ଜଳାଣ୍ଡବ ହେଇଥିଲା ବିଶ୍ୱ ବ୍ରହ୍ମାଣ୍ଡ।
ବିଷୟବସ୍ତୁ
ସେହି ଜଳାଣ୍ଡବ ମଧ୍ୟରେ ମୋର ଗୋଟିଏ ଲିଙ୍ଗ ଥିଲା, ଗୋଟିଏ ଲିଙ୍ଗ ଯେନ୍ଟାକି ସ୍ୱର୍ଗରୁ ପାତାଳ ପର୍ଯ୍ୟନ୍ତ ଲମ୍ବିଥିଲା।
ଆଚ୍ଛା।
ତ ସେହି ଲିଙ୍ଗର କଥା କହୁଛନ୍ ବାବୁ। ଆମର ଗାୟକ ମହାଶୟ କେଇନ ବିଷୟ ଉଠାବା ଲାଗି ମୁଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା। ପୁରାଣରେ ପ୍ରମାଣ ଅଛି ନା ୟୁଟ୍ୟୁବଟା ପଛେ। ଆରେ ବାବୁ, ମାଇଲ ସେଟ୍ ନାଇଁ ଥାଇ କୀର୍ତ୍ତନ ନାଚୁଥିଲୁ, ୟୁଟ୍ୟୁବ ମୋବାଇଲରେ ଦେଖୁଛୁ, ଇହାନି ନାଇଁ ଦେଖିଲା ଦିନ ଆମେ କୀର୍ତ୍ତନ ନାଚୁ ଯାକେ 24 ବର୍ଷ ହେଲା, ବୁଝିଲ ଭାଇ?
ଆରେ ଆଡଜଷ୍ଟ କଲେ ନା ହୁଏ ଝାରପେଚା।
আর তুমি ମତେ ୟୁଟ୍ୟୁବ ବୋଲୁଛ, ହେ ୟୁଟ୍ୟୁବରେ ସାର୍ଚ ମାର ତ ବତ ଦେଖମା।
ହଁ।
ଦୁଇଟା ଲିଙ୍ଗର ପୂଜକ କହିଛେ, ସ୍ଥାନ କହିଛେ, ତାର ତଲକେ ଫେର ତିନିଟା କହିବ, ଅଲଗାଟା ମୁଇଁ କହିବା।
ବେଶ।
ଆଗେ ଦେଖୁন, ଭଗବାନ ବିଷ୍ଣୁଙ୍କୁ ଆମେ ଯଦି ପୂଜା ଅର୍ଚ୍ଚନା କର୍ମା, ମନ୍ଦିର ନ କେତେ ଥର ଭ୍ରମଣ କରେ ଆମେ ମୁକ୍ତି ପାଉଛୁ।
ବେଶ। ଆଚ୍ଛା। ହଁ।
ଗଣେଶଙ୍କ ମନ୍ଦିରକେ ଯିମା, ତାଙ୍କର ମନ୍ଦିର ନ କେତେ ଥର ଭ୍ରମଣ କରେ ଆମେ ମୁକ୍ତି ପାଉଛୁ।
ଶୁଣୁଥ, ମୁକ୍ତି ପାଉଛୁ।
ମାତା ଦୁର୍ଗାଙ୍କର ମନ୍ଦିରକେ ଯିମା, କେତେ ଥର ଭ୍ରମଣ କଲେ ମୁକ୍ତି ପାଉଛୁ।
ହଁ, ବେଶ।
ଶିବ ଭକ୍ତ ମାନେ ବସିଛନ୍, ଶିବଙ୍କର ମନ୍ଦିରକେ ଯିମା ବେଲେ କେତେ ଥର ଭ୍ରମଣ କଲେ କେନ୍ କେନ୍ ପୁଣ୍ୟ ପାଇସୁ ଆମେ।
ହଁ। ବେଶ।
ଉଠୁন ସାର୍, ଖରାପ କଥା ଯଦି କହିମେ ଆଜ୍ଞା ମତେ କହିବି, ପୁରାଣକେ ନେଇକରି ବିବାଦ କରୁଥିମି, ତାରପରେ ଆସିକି ମନ ପେଟ ପୁଟା ହଲା ବଜେ କାନ୍ଦ ନା ସବୁ ପମ୍ପ ଉତରେଇ ନେମି, ବୁଝିଲ କି ନାହିଁ?
ହଁ। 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 ଆଡଜଷ୍ଟ ପାଟି ବୋଲ।
ହଁ।
ବୁଝିଲ ବାବୁ?
আর ରାବଣ କୃତ ଶିବ ତାଣ୍ଡବ।
ଏ ବାବୁ, ହଁ, କାଁ କହିଲ?
ରାବଣ କୃତ ଶିବ ତାଣ୍ଡବ ବଜାବ ବୋଲୁଛେ।
ବାସ୍ ବାସ୍ ବାସ୍।
ହଁ।
ସମୟ କମ, ଗୋଟେ ମନୋରଞ୍ଜନ ଦେମା ବାବୁ।
ବେଶ।